ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ଉଷୁନା ଭାତ ସହିତ ଦେଶୀ ଚିକେନ୍, ଆଉ ଆଜି ସଣ୍ଡେ ସ୍ପେଶାଲ ମୁଁ ବନେଇଛି। ବାସ୍, ତା ସହିତ ସାଲାଡ଼ ବି ଅଛି। ଆଉ ବାସ୍, ମୁଁ ଏବେ ଷ୍ଟାର୍ଟ କରୁଛି। ବହୁତ ଟେଷ୍ଟି ହେଇଛି। ଦେଶୀ ଚିକେନରେ ଯଦି ଆଳୁ ନ ପଡ଼େ ତାହେଲେ ସେ କି ମାଂସ? ଆଳୁରୁ ହିଁ ଟେଷ୍ଟ ଆସେ। ଅଏଲ୍ ବି କମ୍ ଅଛି, ବହୁତ ଟେଷ୍ଟି ବି ହେଇଛି। ଆଉ ଗୋଟେ ସାଙ୍ଗମାନେ, ଏଥିରେ ଅମୃତଭଣ୍ଡା ବି ପକେଇଛି, ପପେୟା, କଞ୍ଚା ଅମୃତଭଣ୍ଡା। ଶାଳ ପତ୍ରରେ କି ଟେଷ୍ଟ! ଦେଶୀ ଚିକେନର ଟେଷ୍ଟ ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ବି ହେଇଛି। କଲିଜା।